ଆଜି ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀ ହରିବଳଦେବ ଜୀଉ। ଉତ୍କଳୀୟ ସଂସ୍କୃତିର ପରିଚୟ ତଥା ଜଗତର ନାଥ ଜଗନ୍ନାଥଙ୍କ ଏ ହେଉଛି ଦ୍ୱାରିକା ବେଶ, ଅର୍ଥାତ୍ ସୁନାବେଶ। ପୁରୀରେ ଶ୍ରୀଜୀଉମାନେ ରଥ ଉପରେ ଥାଇ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ପରମ୍ପରା କିନ୍ତୁ ନିଆରା। ରାଜତନ୍ତ୍ର ଅମଳରୁ ଆରମ୍ଭ ହୋଇଥିବା ଶ୍ରୀଜୀଉମାନଙ୍କ ସୁନାବେଶ ଏଠି ମାଉସୀମା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପୁରାଣ ବର୍ଣ୍ଣିତ ଅନୁଯାୟୀ ତତ୍କାଳୀନ ମହାରାଜା ବୈଦ୍ୟନାଥ ଭଞ୍ଜଦେଓ ଶ୍ରୀଜୀଉମାନଙ୍କୁ ମାଉସୀମା ମନ୍ଦିରରେ ସୁନାବେଶରେ ଦେଖିବାକୁ ଚାହିଁଥିଲେ। ଆଉ ସେହି ଦିନଠାରୁ ଶ୍ରୀଜୀଉମାନେ ମାଉସୀମା ମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟ ମାଉସୀମା ମନ୍ଦିରରେ ସବୁ ନୀତିରୀତି ସମ୍ପନ୍ନ ହେବା ପରେ ସୁନାବେଶରେ ଦର୍ଶନ ଦେଇଛନ୍ତି ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥ। ସୁନାବେଶରେ ଦର୍ଶନ ପରେ ଆଜି ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ। ଆଗାମୀ 2 ଦିନ ଧରି ହେବ ବାହୁଡ଼ା ରଥଟଣା। ଭକ୍ତମାନେ ମଧ୍ୟ ଶ୍ରୀଜୀଉମାନଙ୍କୁ ସୁନାବେଶରେ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ବୋଲି କହିଛନ୍ତି।
ମୁଁ ବହୁତ ଭିଡ଼ ଭିତରେ ଅପେକ୍ଷା କରି ଆଜି ସୁନାବେଶକୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ବହୁତ ଲମ୍ବା ଲାଇନ, ମୁଁ ସକାଳୁ ଆସିକି ଅପେକ୍ଷା କରିକି ଏବେ ମା ଠାକୁରଙ୍କର ଦର୍ଶନ ମିଳିବା ପାଇଁ ସୁଯୋଗ ପାଇଲି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆଉ ବର୍ଷ ପାଇଁ ଆମେ ଏଇ ବର୍ଷକୁ ଅପେକ୍ଷା କରି ରହିଥାଉ, କେବେ ଠାକୁର ଆସିବେ ମାଉସୀ ବାଡ଼ିକୁ, ଆମେ ସମସ୍ତେ ଦର୍ଶନ କରିପାରିବୁ।
ଆମେ ପ୍ରତିବର୍ଷ ସୁନାବେଶ ଦେଖିବାକୁ ଆସିଥାଉ। ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ତାଙ୍କ ବଡ଼ ଭାଇ ବଳିଆ ବାବାଙ୍କ ସୁନାବେଶ ଦେଖି ଜୀବନ ଧନ୍ୟ ମନେ ଭାବିଥାଉ। ଆମେ ପରିବାର ମଙ୍ଗଳ କାମନା ପାଇଁ ଆମେ ଆସିଥାଉ ଦେଖିବା ପାଇଁ। ପରିବାର ତ କଣ, ପୁରା ଜଗତ ମଙ୍ଗଳ ହିଁ ସେ କରିଥାଏ। ଜଗତର ନାଥ ଜଗନ୍ନାଥ ସେ, ତାଙ୍କର ମଙ୍ଗଳ ହିଁ ଆମର ଆଶୀର୍ବାଦ।
ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ ପାଇଁ ଆଜି ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କଲେ କୁଆଡ଼େ ଲକ୍ଷ ଯଜ୍ଞର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ନେଇ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମାଉସୀମା ମନ୍ଦିରରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରିତ କରିଛନ୍ତି।
ଏ ବାହୁଡ଼ା ଯାତ୍ରାର ପ୍ରଥମ ପର୍ବ ସକାଳୁ ଆମର ନୀତି ହେଇସାରିଲା ପରେ ମା ସ୍ନାନ ହୁଅନ୍ତି। ମା ସ୍ନାନ ପରେ ଗୋଟେ ଦ୍ୱାରିକା ବେଶ ହୁଅନ୍ତି ବା ସୁନା ବେଶ। ଏଇ ସୁନା ବେଶର ବିଶେଷତ୍ୱ ହେଉଛି ଏଥିରେ ସବୁ ପ୍ରକାର ଦୈନନ୍ଦିନ ଯାହା ଯାହା ଲାଗେ ସବୁ ପ୍ରକାର ଭୋଗ ଲାଗିବ। ଏ ଭୋଗ ଲାଗି ସାରିଲା ପରେ ଆମର ଜଣଙ୍କ ପ୍ରତିନିଧି ଅଛି, ସେ ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା କରିସାରିଲା ପରେ ସବୁ ସେଇ ଭୋଗ ଲାଗିଥିବ ତାକୁ ସର୍ବସାଧାରଣଙ୍କୁ ବଣ୍ଟାଯିବ। ଆସନ୍ତାକାଲି ଏବଂ ପରଦିନ 2 ଦିନ ରଥ ଟଣାଯିବ। ଏ ହେଉଛି ଏ ପ୍ରଥମ ପର୍ବର ବାହୁଡ଼ାର ପ୍ରଥମ ପର୍ବ।
ମାଉସୀମା ମନ୍ଦିର ପରିସରରେ ଭକ୍ତମାନଙ୍କ ପାଇଁ ଖେଚୁଡ଼ି ଭୋଗର ଆୟୋଜନ ହୋଇଛି। ସୁନାବେଶ ଦର୍ଶନ ପରେ ସନ୍ଧ୍ୟାରେ ଅନୁଷ୍ଠିତ ହେବ ପହଣ୍ଡି ବିଜେ। ଆସନ୍ତା 2 ଦିନ ଧରି ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।